ଆମେ ଯେଉଁ ଜାଗାରେ ଅଛୁ ସେ ଜାଗା ହେଉଛି କବିରାଜ ସ୍ୱାଇଁ ଯିଏ ହେଉଛନ୍ତି 1 ନମ୍ବର ହାଟର ସଭାପତି। ତେଣୁ ଆମେ ତାଙ୍କ ପାଖରେ ଅଛୁ। ତାଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣ କିଏ କରିଛି, କାହିଁକି କରିଛି? ବାହାରେ ବର୍ତ୍ତମାନ କଡ଼ ପୋଲିସ, ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଚାରିପଟକୁ ସିଲ୍ କରାଯାଇଛି। କିନ୍ତୁ ଯେତେବେଳେ ଆକ୍ରମଣ ହୋଇଛି, ଏ ଘଟଣାକୁ ବର୍ତ୍ତମାନ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କିନ୍ତୁ କଥା ହେଉଛି, କବିରାଜଙ୍କୁ ପଚାରି ବୁଝି ନେବା, ଯେହେତୁ ସେ 1 ନମ୍ବର ହାଟର ସଭାପତି। ଆଜ୍ଞା, ଏ ଘଟଣାର ସୂତ୍ରପାତ କେମିତି ହେଲା? ଆପଣଙ୍କୁ କାହିଁକି ଆକ୍ରମଣ କରାଗଲା?
ତେଣୁ ଏ ଗୋଟେ ଜିନିଷ ହେଉଛି, ଆଜିକି 2 ମାସ ହେଲା ଇଏ ଚାଲିଛି।
2 ମାସ ହେଲା ଚାଲିଛି।
2 ମାସ ହେଲା ହାଟର ଗୋଟେ ଡେଭଲପମେଣ୍ଟ କାମ ହେଉଥିଲା। ସେ କାମରେ କିଛି ଲୋକ ଆ ଦେହରେ ଗଲତି କରୁଥିଲେ। ଏଣୁ ଆମେ ନିଜେ ଠିଆ ହେଇକି ତାକୁ କାମ କଲୁ। କାମ କଲା ପରେ ସେମାନେ ଯେହେତୁ ଆମକୁ ବିରୋଧ କଲେ, ବିରୋଧ କରିବା ସତ୍ତ୍ୱେ ଆମେ ତାକୁ ସଂଘରୁ ବହିଷ୍କାର କରାଗଲା। ଯେହେତୁ ସେମାନେ ବିନା କାରଣରେ ମିଛ ସତ କହି ବହିଷ୍କାର କରାଗଲା।
କେଉଁମାନେ ସବୁ କରୁଥିଲେ କାମ?
ମାନେ ଓଝା, ତାପସ ଆଉ ଅନଗ ସାହୁ, ଏ ତିନି ଜଣ। ହୃଷିକେଶ ଓଝା ଆଉ ତାପସ କୁମାର ଦଳେଇ ଜଣେ ହୋଟେଲ ମାଲିକ, ଆଉ ଇଏ ଜଣେ ଖୁଚୁରା ବ୍ୟବସାୟୀ ତା ଇଏ, ଆଉ ଆମର ମହାଜନ ଜଣେ, ସିଏ ଯେହେତୁ ସଭାପତି ପଦରୁ 11ଟା ମିଟିଂରୁ 9ଟା ମିଟିଂ ଆସିଲେ ନାହିଁ, ଏଣୁ ତାଙ୍କୁ ସଭାପତି ପଦରୁ ହଟେଇ ଯାଇଥିଲା। ଏଣୁ ହାଟ ଭିତରେ ବି ଜଣେ ପୂର୍ବତନ ସଭାପତିଙ୍କୁ ହଟାଯାଇ ମୋତେ ସେଠି 7 ମାସ ହେଲା କରିଥିଲେ। ଏଣୁ ମୁଁ ମନା କରିବା ସତ୍ତ୍ୱେ ମୋତେ ସଭାପତି କରିବାରୁ ସେମାନଙ୍କର ହିଂସା ପ୍ରକୃତି ଯେ ମୋର ବାଲିଯାତ୍ରାକୁ କ୍ଷତିଗ୍ରସ୍ତ କରାଇବେ। ଏଣୁ ଏଇ କାରଣ ନେଇକି ଗୋଟେ ପେପରରେ ଆପଣ ଦେଖିଛନ୍ତି, ସମ୍ବାଦରେ ବାହାରିଥିଲା ଯେ ହାଟ କାହାର। ତାପରେ ଗୋଟେ ନ୍ୟୁଜ୍ରେ ବାହାର କଲା, ଗୋଟେ ମିଥ୍ୟା ସତ କଲା, ଯେଉଁ ବରଦା ଶତପଥୀ ବେଲିକି ଟୁଲା ବଜ୍ରକିଳା ନାଁରେ ମିଛ ସତ କହିଲା, ଆ ନାଁରେ ଲେଖା ତା ନାଁରେ, ମୁଁ ପଇସା ନେଇ ତାଙ୍କଠୁ ନେଇଛି, ମୋ ନାଁରେ ସେ ନିଜେ କହିଲା। ତାପରେ ଆମେ ତା ଉପରେ ଗୋଟେ ଆକ୍ରମଣ ହେଉଛି ଆମର ଗୋଟେ ମିଟିଂ, ବାଲିଯାତ୍ରା ମିଟିଂ 2ଟା ପର୍ଯ୍ୟନ୍ତ ଥିଲା।
ଆଜି ଆକ୍ରମଣ କାହିଁକି କରାଗଲା?
2ଟା 16ରେ ମୁଁ କସ୍ତୁରିଆ ନାରୀ ମହଲରେ ପହଞ୍ଚିଲି। ସେଠି ଆମର ମହାଜନ ସଂଘର ଗୋଟେ ମିଟିଂ ଥିଲା। ହଠାତ୍ ଆମେ ଶୁଣିବାକୁ ପାଇଲୁ ସେଥିରୁ 3 ଜଣ ଉଠିକି ପଳେଇ ଆଇଲେ, ଆମ ଦୋକାନ ନିଆଁ ଲାଗିଯାଇଛି ବୋଲିକି। ଆମେ ଯେତେବେଳେ ଜାଣିପାରିଲୁନି, ସେ ପଳେଇ ଆଇଲେ। ସେଇ 3 ଜଣ ଅନଗ ଆଉ ସେ ହୃଷିକେଶ ଓଝା ଆଉ ତାପସ ଦଳେଇ ପଳେଇ ଆସିଲେ ବା ସନା ବେଲିକି। ଏଣୁ ସେ 3 ଜଣ ପଳେଇ ଆସିପାରିକି ମିଛରେ କହିଲେ କବିରାଜ ସ୍ୱାଇଁ ନିଆଁ ଲଗେଇ ଦେଇଛି। ମୁଁ ତାଙ୍କ ସେ ମିଟିଂରେ ବସିଥିଲି। ଆମେ ଯେତେବେଳେ ଆଇଲୁ, ଲୋକ ତାଙ୍କ ସାଥେ ଯୁକ୍ତି କରେ। ମୁଁ ସେଠୁ ତାଙ୍କୁ କହିଲି, ତୁମେ କ'ଣ ମୋ ନାଁ କ'ଣ କହୁଛ? ଆଗ ଧନ ଜୀବନ ନଷ୍ଟ ହେଇଛି, ତାପରେ CCTV ଅଛି, ଇନକ୍ୱାରି ହେବ। ତମ ଦୋକାନ ଆଗରୁ ନିଆଁ ଲାଗିଛି, କାହା ଲୋକ ମୋ ନାଁଟା କ'ଣ ଧରୁଛ? ନା ଆମେ ଧରିବୁ କହିକି ଗୋଟେ ବରଦାଚାର୍ଯ୍ୟ ବରଦା ଶତପଥୀ ବୋଲିକି ସିଏ ଆସିକି କହୁଛି, ମିଡ଼ିଆ କହିକି ତାର ପାଖରେ କିଛି ନାହିଁ, ହଠାତ୍ କହିଦେଉଛି କବି ବାବୁ ନିଆଁ ଲଗେଇ ଦେଇଛନ୍ତି। ଏଣୁ ସେଇଥିରେ ବି ଯେତେବେଳେ ଆମର କ'ଣ ଗୋଟେ କିଏ କହିଲା, ହେ ଏ କ'ଣ କହୁଛୁ, ମୁଁ ପଛ ଠିଆ ହେଇଥିଲି, ପଛ ପଟିଆ ହୃଷିକେଶ ଓଝା ଗୋଟେ ଚେୟାରରେ ପିଟିଦେଲା।
ଆଚ୍ଛା, ଯେ ସଭାପତି ନିଆଁ ଲଗେଇ ଦେଇଛନ୍ତି, ଇଏ ପ୍ରଚାର ପଛରେ କାରଣ କ'ଣ?
କାରଣ ହେଉଛି ସେମାନଙ୍କର ଆଉ ହୋଲସେଲ୍ କରି ଗୋଟେ, ହଁ, 7 ଜଣ ଗୋଟେ ଗୋଷ୍ଠୀ ହେଇଛନ୍ତି। ସେ 7 ଜଣଙ୍କୁ ବହିଷ୍କାର କରାହେଇଛି। 7 ଜଣଙ୍କଠୁ ହାଟରେ ବ୍ୟବସାୟିକ ଅନୁଷ୍ଠାନ କ୍ଷତିଗ୍ରସ୍ତ ହେବ ଆଗକୁ ଭାବିକି ସେମାନେ ଏଇଭଳିଆ କର୍ମ କରିଛନ୍ତି।
ସଭାପତି ଚାମ୍ବରରେ ଅଛନ୍ତି, ବାହାରେ ପୋଲିସ, ବାହାରେ ଗୋଟେ ଦି ପକ୍ଷ ମୁହାଁମୁହିଁ ହେଉଛନ୍ତି। ଇଏ
7 ଜଣରୁ ଅଧିକା ନାହିଁ। ଯଦି ଦି ପକ୍ଷ ହେଇଥିବ ତାହେଲେ ହାଟ ବନ୍ଦ ହେବନି, ନହେଲେ 2-3 ଦିନ ଭିତରେ ଦେଖନ୍ତୁ ଟୋଟାଲି 1 ନମ୍ବର ମାର୍କେଟ ବନ୍ଦ ରହିବ।
1 ନମ୍ବର ମାର୍କେଟ ବନ୍ଦ ହେଇଗଲେ ବ୍ୟବସାୟ କ୍ଷତିଗ୍ରସ୍ତ ହେବନି, ଲୋକମାନେ କ୍ଷତିଗ୍ରସ୍ତ?
ସେଇଠୁ ଜଣାପଡ଼ିବ ମାନେ ସତ୍ୟ କ'ଣ, ମିଥ୍ୟା କ'ଣ। ଏଣୁ ଇନକ୍ୱାରି କରିକି ସେ ପୋଲିସକି ମୁଁ ଅନୁରୋଧ କରିବି, ଫେୟାରକୁ ଅନୁରୋଧ କରିବି, ସେମାନେ ତୁରନ୍ତ ତାପରେ ଆକ୍ସନ୍ ନେଇକି ଆକୁ ଇନକ୍ୱାରି କରିକି କେଉଁଠିକି ନିଆଁ ଲାଗିଛି, କେଉଁଠୁ ନିଆଁ ଆରମ୍ଭ ହେଇଛି, କିଏ ଆର ମୁଖ୍ୟ କାରଣ, ତାକୁ ତୁରନ୍ତ ଖୋଜିକି ବାହାର କରନ୍ତୁ। 1 ନମ୍ବର ହାଟରେ ଅଛନ୍ତି ପରିବା ବ୍ୟବସାୟୀ 1600, ଅନ୍ୟାନ୍ୟ ବ୍ୟବସାୟୀ ମିନିମମ୍ 1300, 1400, ଆଉ ଫୁଟପାଥରେ ଅଛନ୍ତି 300।
ଆଚ୍ଛା, କିନ୍ତୁ କଥା ହେଉଛି ଏ ଯେଉଁ ବିବାଦଟିର ମୂଳ କାରଣ କ'ଣ ଆକ୍ଚୁଆଲି, ଯେ ସଭାପତି ସମ୍ପାଦକ ପଦକୁ ନେଇ?
ମୁଁ ସଭାପତି ହେବା ପରେ ସେମାନଙ୍କର ଗୋଟାଏ ଚକ୍ରବ୍ୟୁହ କଲେ ଯେ ଆମେ କିଛି ପଇସା ଆଙ୍କ ନାଁରେ ହଡ଼ପ କରି ଆଗରୁ ଖାଉଥିଲେ, ଏବେ ଖାଇବା ପାଇଁ ଚେଷ୍ଟା, ସେଇଟାକୁ ମୁଁ ଅବଧି ବନ୍ଦ କଲି। ଏଣୁ ସେମାନଙ୍କୁ ଏ ପଇସା ଖାଇବାକୁ ସୁଯୋଗ ଦେଲି ନାହିଁ। ଏଣୁ ହାଟର ଆପଣମାନେ ଆସୁଛନ୍ତି, ଦେଖୁଥିବେ 6-7 ମାସ ହେଲା କେମିତି ଉନ୍ନତୀକରଣ ହେଉଛି, ହାଟ କେମିତି ସଫେଇ ହେଉଛି, କେମିତି ରାସ୍ତାଘାଟ ସବୁ ପରିଷ୍କାର କରାହେଉଛି, 20 ଫୁଟିଆ ରାସ୍ତା କରାଯାଉଛି। ଏମାନେ ଚାହୁଁଥିଲେ ଜବରଦସ୍ତ ସେ ଲୋକମାନଙ୍କୁ ରାସ୍ତା କଡ଼ରେ ବସେଇ ପଇସା ଆଦାୟ କରି ପଇସା ଖାଇବା ବ୍ୟବସ୍ଥା କରୁଛନ୍ତି।
ଆପଣଙ୍କୁ ଯେଉଁ ମାଡ଼ ହେଲା, ଆପଣ ଏଫଆଇଆର ଦେଲେଣି? ଆପଣ ପୋଲିସକି ଜଣେଇଲେଣି?
ଦେଇନି, ଯେହେତୁ IIC ନିଜେ ତାଙ୍କର ଏବେ ନୂତନ ହୋଇଥିବା ମାନସ ସାହୁ ମୋତେ ଧରିକି ଆଣିକି ଆସିଲେ। ଏଣୁ ମୋ ଅଫିସରେ ବସେଇଛନ୍ତି, ମୋତେ କହିଛନ୍ତି ଯେ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁକି। ଏଣୁ ସେମାନେ ମୋତେ କହିଛନ୍ତି ତମେ ଅଫିସରେ ବସ, ଆମେ ସେ କଥା ବୁଝୁଛୁ।
ଆଚ୍ଛା, କିନ୍ତୁ କଥା ହେଉଛି ଆପଣ ଯେଉଁ କହିଲେ 1 ନମ୍ବର ହାଟ ବନ୍ଦ ରହିଯିବ, ଯେ ଆପଣଙ୍କର ଡିମାଣ୍ଡ ଏମିତି କ'ଣ?
ବ୍ୟବସାୟୀମାନେ, ମୁଁ ବନ୍ଦ କରିବିନି, ବ୍ୟବସାୟୀମାନେ ଯଦି ଆ ପଛରେ କାର୍ଯ୍ୟାନୁଷ୍ଠାନ କରନ୍ତି, ବନ୍ଦ କରନ୍ତି, ସେଥିପାଇଁ ଯେଉଁମାନେ ମୁଖ୍ୟତଃ ଦାୟୀ ସେମାନେ ଏଥିପାଇଁକି ଆଇନର ସାମ୍ନା କରିବାକୁ ବାଧ୍ୟ ହେବେ।
ଆଚ୍ଛା, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ ଯେଉଁ 1 ନମ୍ବର ହାଟ ଭିତରେ ସଭାପତି ସମ୍ପାଦକ ପଦକୁ ନେଇକି ଆଗରୁ ତ ବିବାଦ ନଥିଲା, ଏବେ ବିବାଦ ହେବାର କାରଣଟା ଆକ୍ଚୁଆଲି?
କାରଣ ହେଉଛି ଯେଉଁ ଲୋକ ଆଜି ଯାଇ ଚଳାଉଥିଲା, ଆମେ ମିଳିତ ହେଇକି ଚଳାଉଥିଲୁ, ମାନେ ବିରୋଧୀ ଦଳ ଆମର ପ୍ରାୟ ଏଠି ହାଟରେ।
9ଟା 10ଟା ସଂଘ ଅଛି।
ଆଚ୍ଛା, ତାପରେ କ'ଣ ହେଲା?
ଏଣୁ ଯେଉଁ ସଭା, କିନ୍ତୁ ମୁଖ୍ୟ ହାଟଟା ହେଉଛି ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ। 7 ମାସ ତଳେ ମୋତେ ଡାକିକି 2 ବର୍ଷ ବି କହୁଥିଲେ ସଭାପତି ହେବାକୁ, ମୁଁ ନାହିଁ କଲି, ମୁଁ ଗୋଟେ ବର୍ଷ ହେବି। ମୁଁ କିନ୍ତୁ ଏଭଳିଆ ଗୋଟେ ସିଷ୍ଟମ୍ କରିଦେଇଯିବି, ପ୍ରତ୍ୟେକ ବର୍ଷ 2 ବର୍ଷିଆ ଇଲେକ୍ସନ୍ ହେବ। ସେଇ ଇଲେକ୍ସନ୍କୁ କେମିତି କରେଇ ନଦେବେ, ଇଲେକ୍ସନ୍ ନ ହେଇ ମୋତେ କେମିତି ଏ ଧନ୍ଦାରେ ପଶିବାକୁ ଦେବେ ନାହିଁ, ଇଏ ଗୋଟେ ଚକ୍ରାନ୍ତ ଚାଲିଛି। କିନ୍ତୁ ମୁଁ ଚକ୍ରାନ୍ତକୁ ପାସ୍ କରି ଆଗେଇକି ଚାଲିଛି। ଲୋକ ମୋ ସାଥିରେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, କାର୍ଯ୍ୟ ବି ତରାରଙ୍ଗ ହେଇକି ଚାଲିଛି। ପ୍ରତ୍ୟେକ ଦିନ କିଛି ନା କିଛି ଏକ ନମ୍ବର ହାଟ କାର୍ଯ୍ୟ ଚାଲିଛି।
ଆଚ୍ଛା, ଏ ଯୋଉ ନିଆଁ ଲାଗିଲା କେମିତି, ପ୍ରଶ୍ନ ଆମର ଏଠି।
ସେଇଟା ହେଉଛି ଆଇନ କହିବ, ଫାୟାର ବାଲା କହିବେ, ସାମ୍ବାଦିକମାନେ କହିବେ, ଦୋକାନୀମାନେ କହିବେ କୋଉଠୁ ନିଆଁ ହେଲାନି, ଆଉ କଷ୍ଟମର ବି କହିବେ ନିଆଁ କୋଉଠୁ ବାହାରିଛି।
ନିଆଁ ଲାଗିବା ପଛରେ ଷଡ଼ଯନ୍ତ୍ର ଅଛି କି?
ସେମିତି କହି ମୁଁ କେମିତି କହିବି? ସେମିତି ତ ମୁଁ କହିପାରିବିନି। ଯଦି କାହାର ଗ୍ୟାସ୍ ଲାଗିଥିବ କିଏ।
କିନ୍ତୁ କୁହାଯାଉଛି ମିଟିଂ ଚାଲିଛି ଆଉ ମିଟିଂ ମଝିରେ ନିଆଁ ଲାଗିଗଲା, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁନି?
ମିଟିଂ ଚାଲିଥିଲା, ମିଟିଂ ମଝିରେ ନୁହଁ, ଜଷ୍ଟ ମିଟିଂ ଆରମ୍ଭ ହେଇନି, ହଠାତ୍ ଯେଉଁମାନେ ଦୌଡ଼ିକି ଦୋକାନ ଯାହାର ଗୋଟେ ଲାଗିଯାଇଛି, ସିଏ ଆଉ ତା ସାଥିରେ 2 ଜଣ ସେଇମାନେ ବସିଥିଲେ, ଉଠିଗଲେ। ସେଇଠି ଆଉ 2-3 ଜଣ ଲୋକ ବସିଥିଲେ, ଯେଉଁ ବାହାର ଲୋକ ବସିଥିଲେ। ଏଣୁ ସିସିଟିଭି କ'ଣ ପରଖ ଯାଉ, ସେମାନେ ପାଖ ସିସିଟିଭି ପରଖାଯାଉ, ସେମାନେ ଆଉ 3-4 ଜଣ କେଉଁମାନେ ବସିଥିଲେ ସେଠି, ସେମାନଙ୍କୁ ଆକୁ ତଦାରଖ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଟୋଟାଲ ସିସିଟିଭି ଇନଷ୍ଟଲ ସବୁ ଦୋକାନରେ ଅଛି?
ସମସ୍ତ ଦୋକାନରେ ସିସିଟିଭି ଅଛି, ସବୁ ଜାଗାରେ ଅଛି ହାଟର। ନିଶ୍ଚିନ୍ତ ସେଠି ସିସିଟିଭି ଥିବ। ସେମାନେ ମିଟିଂ ଉଠିଯିବା ପରେ କେଉଁ କେଉଁମାନେ ସେ ଦୋକାନ ଭିତରେ ଥିଲେ ଆଉ ଦୋକାନରୁ ପ୍ରକୃତ କେଉଁଠୁ ଲାଗିଲା। ଏଣୁ ମୁଁ ଅନୁରୋଧ କରିବି, ଆପଣ ଇନକ୍ୱାରି କରିବା ସହିତ ପୋଲିସକି ସହଯୋଗ କରନ୍ତୁ, ବ୍ୟବସାୟୀମାନେ ସହଯୋଗ କରିବେ, ନିଶ୍ଚିନ୍ତ ସତ୍ୟତା ବାହାରିବ।
ଏବେ ଲାଷ୍ଟ କ୍ୱେଶ୍ଚିନ୍ ମୋର, କବିରାଜ ସ୍ୱାଇଁ ହେଉଛନ୍ତି ସଭାପତି, ଆପଣ ପରିଚିତ ଚେହେରା, କିନ୍ତୁ ଆପଣଙ୍କୁ ଆଟାକ୍ କରାଯାଇଛି, ଆପଣଙ୍କର ଡିମାଣ୍ଡ କ'ଣ ରହିବ?
ମୁଁ ତ ପରିଚିତ ଚେହେରା, କିନ୍ତୁ ହଠାତ୍ ମୁଁ ଗୋଟେ ପେପରରେ ବାହାର କରିଥିଲେ ଆମର ଇଏ ଯେ ମୁଁ କୁଆଡ଼େ 7 ମାସର ସଭାପତି। ମୁଁ ଜନ୍ମରୁ ଆଜ୍ଞା ଏଠି ପଦ ନେଇ ନେଇକି ଆଜି ସଭାପତି ହେଇଛି। ଏଣୁ ମୁଁ ହାଟର କ'ଣ ଉନ୍ନତି କରିଛି, ହାଟ ଆଜି କାହିଁକି 7 ମାସ 15 19 ବର୍ଷ ପରେ ମୋତେ ପୁଣି 2005ରେ ମୁଁ ସେକ୍ରେଟାରୀ ପଦରୁ ରିଜାଇନ୍ ଦେଇକି ଯାଇଥିଲି, ପୁଣି ମୁଁ 25ରେ କାହିଁକି ଡାକି ବସେଇଲେ, ସେ କଥା ବ୍ୟବସାୟୀମାନେ କହିବେ। 80% ବ୍ୟବସାୟୀ କ'ଣ କହୁଛନ୍ତି, 5-10% ବ୍ୟବସାୟୀ କହିବେ କ'ଣ, ସେଟା ସତ୍ୟଟା ବାହାରିବ କି?
କହିବା କଥା ତାଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଯେତେବେଳେ ସଭା ଚାଲିଥିଲା ସେ ସମୟରେ ଏଭଳି ହୋଇଛି। ମିଟିଂ ମଝିରେ ପ୍ରକୃତରେ କିଏ ନିଆଁ ଲଗାଇ ଦେଇଛି କି? ଏ ପ୍ରକୃତରେ ପୂର୍ବ ବି ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହୋଇଛି କି? ଏମିତି ଅସମାହିତ ପ୍ରଶ୍ନ। ହୁଏତ ପୋଲିସର ଇନଭେଷ୍ଟିଗେସନ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ସୁମନ୍ତ, ପୁଣି ଫେରୁଛି, ଆମେ ଗୋଟେ ଛୋଟ ବ୍ରେକ୍ ନେବୁ।